କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କର କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଆଜି 2 ବର୍ଷ ପରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଖୋଲାଯାଇଛି। ପିଲାମାନେ ସ୍କୁଲକୁ ଆସିବା ବେଳେ ସେମାନଙ୍କୁ ବେଲୁନ, ଚକୋଲେଟ୍ ଦିଆଯିବା ସହିତ ମାସ୍କ, ସାନିଟାଇଜର ଦିଆଯାଇଥିଲା। ସ୍କୁଲର କ୍ଲାସରୁମ୍କୁ ସାନିଟାଇଜ୍ କରାଯାଇ ଶ୍ରେଣୀ ଗୃହକୁ ସଜ କରାଯାଇଥିଲା। ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସରେ ଶ୍ରେଣୀ ଗୃହରେ ବସାଯାଇଥିଲା। ପିଲାମାନେ ସେମାନଙ୍କର ସାଙ୍ଗସାଥୀମାନଙ୍କୁ ଏତେ ଦିନ ପରେ ଦେଖିଥିବାରୁ ଏବଂ ଏକାଠି ବସି ପାଠ ପଢ଼ୁଥିବାରୁ ବେଶ୍ ଖୁସି ଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ପାଇଁ ବେଶ୍ ଆନନ୍ଦିତ ହୋଇଛନ୍ତି। ଏ ଅବସରରେ ସ୍କୁଲର ସମ୍ପାଦିକା ତଥା କାଦମ୍ବିନୀ କୁନିକଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ସ୍କୁଲ ପରିସରରେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ସ୍କୁଲର ସୁନ୍ଦର ପରିବେଶ ଏବଂ ଭଲ ପାଠପଢ଼ା ପାଇଁ ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କରିଥିବା ଉଦ୍ୟମକୁ ପ୍ରଶଂସା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଏତେ ଦିନ ପରେ ଅଫଲାଇନରେ ପିଲାମାନଙ୍କୁ ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପିଲାମାନଙ୍କୁ ପ୍ରୀତି ମହାନ୍ତି, ରାଜଲକ୍ଷ୍ମୀ ମହାନ୍ତି, ଲୋକନାଥ ସାହୁ, ଇପ୍ସିତା ପରିଡ଼ା, ରୂପାଲି ପରିଡ଼ା ପ୍ରମୁଖ ପିଲାମାନଙ୍କୁ ପାଛୋଟି ନେଇଥିଲେ ଏବଂ ଆଗାମୀ ଦିନରେ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ପ୍ରଚେଷ୍ଟା ଜାରି ରଖିବେ ବୋଲି ସ୍କୁଲର ଅଧ୍ୟକ୍ଷ କହିଛନ୍ତି। ଆଜି ପିଲାମାନଙ୍କ ଉପସ୍ଥାନ ବେଶ୍ ଭଲ ରହିଛି, ଆଗକୁ ଆହୁରି ବଢ଼ିବ ବୋଲି ଅଧ୍ୟକ୍ଷ କହିଛନ୍ତି।
Today I feel so happy that our school is reopened after 2 years. So I am able to see my friends and talk with them, and I enjoy a lot.
I'm so happy that we meet our friends and teachers. Our teacher welcome us very goodly and nicely. Our teacher are taking care of us very nicely, and we are maintaining social guidelines and everything which are said by our government.
मेरा स्कूल अब 2 सालों के बाद खुला हुआ है, तो मैं बहुत खुश हूँ। यहाँ पर जो लगा हुआ था, चंदन लगाया था और फूल भी डाला था। बहुत अच्छा लगा आके 2 सालों के बाद।
I am very much happy that school are opened today, and though we are providing online teaching, but we strongly felt that it is not effective. Classroom teaching is very much required for the students.
ଆଜି ସ୍କୁଲ ରିଓପନ୍ ହେଉଛି। 2 ବର୍ଷ ପରେ ସ୍କୁଲ ଯଦି ରିଓପନ୍ ହେଉଛି, ତ ଆପଣମାନେ ଜାଣିପାରୁଥିବେ ଆମେ କେତେ ଉତ୍ସାହର ସହିତ ପିଲାମାନଙ୍କୁ ସ୍ୱାଗତ କରୁଛୁ। ଇଭିନ୍ ଆମର ଚେୟାରପର୍ସନ ଡକ୍ଟର ଇତିରାଣୀ ସାମନ୍ତ ମ୍ୟାମ୍ ନିଜେ ଆସିଥିଲେ, ନିଜେ ସବୁ ଜିନିଷ ଅବଜର୍ଭ କଲେ। ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ନିଜେ ପର୍ସନାଲି ଗାଇଡ୍ କରିକି ସବୁ ଜିନିଷ, ସୋ that କି ପିଲାମାନେ ଏଇଠି ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ପାଇପାରିବେ।
କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲର ଫାଉଣ୍ଡର ଏବଂ ଡକ୍ଟର ଇତି ସାମନ୍ତଙ୍କ ଅନୁରୋଧରେ ଆମେ ପ୍ରତିବର୍ଷ ଶିକ୍ଷକମାନଙ୍କୁ ଏଠି ତାଲିମ ଦେବାକୁ ଆସୁ, ସେମାନଙ୍କର ନଲେଜକୁ ଅପଡ଼େଟ୍ କରିବା ପାଇଁ ଏବଂ ନୂଆ ଯେଉଁ ହେଇଛି ଏନ୍ସିଇଆରଟିର କରିକୁଲାର ଆକ୍ଟିଭିଟିଜ୍, ସେ ବିଷୟରେ ସେମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ଦେଇ ଅପଡ଼େଟ୍ କରୁ।